ପ୍ରଥମ ଶ୍ରେଣୀର ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆମେ ପ୍ରଥମ ଶ୍ରେଣୀର ହସଖେଳ ବହିର ପ୍ରଥମ ଭାଗ ପାଠ ପଢ଼ିବା ସାରିଛେ। ଏବେ ଆମେ ଦ୍ୱିତୀୟ ଭାଗକୁ ଯିବା। ଦ୍ୱିତୀୟ ଭାଗରେ ପ୍ରଥମ ପାଠ ହେଉଛି 14 ପାଠ, ପାଠ-୧୪। କାରଣ ପ୍ରଥମ ଭାଗ 13ରେ ସରିଲା, ଦ୍ୱିତୀୟ ଭାଗ 14ରୁ ଆରମ୍ଭ। ଏବଂ ଏଇ ପାଠର ନାମ ହେଉଛି ମନ ବଦଳିଲା। ଏଇ ମନ ବଦଳିଲା ପାଠଟିକୁ ଆମେ ପୂର୍ବରୁ ଯେମିତି ପଢ଼ୁଥିଲେ ଠିକ୍ ସେମିତି ପଢ଼ିବା। ଆଗେ ସମ୍ପୂର୍ଣ୍ଣ ଗପଟିକୁ କିମ୍ବା ଗୀତଟିକୁ ଯେମିତି ମନେ ରଖୁଥିଲେ, ତାପରେ ଧାଡ଼ି, ତାପରେ ଶବ୍ଦ, ତାପରେ ଅକ୍ଷର ଚିହ୍ନୁଥିଲେ, ଏଠି ମଧ୍ୟ ଠିକ୍ ସେଇଭଳି ପଢ଼ାଯିବ। ତାପରେ ଆମକୁ ଅଭ୍ୟାସ କାର୍ଯ୍ୟ କରିବାକୁ ପଡ଼ିବ। ଅଭ୍ୟାସ କାର୍ଯ୍ୟକୁ କରିବା, କିନ୍ତୁ ତା ପୂର୍ବରୁ ଗପଟିକୁ ଶୁଣିବା ପୂର୍ବରୁ ଆମେ ପ୍ରଥମେ ଚିତ୍ର ଅଧ୍ୟୟନ କରିବା। ଚିତ୍ରକୁ ପଢ଼ିବା, ଚିତ୍ରକୁ ଦେଖିବା, ଚିତ୍ରକୁ ବୁଝିବା। ଏବେ ତୁମେ ଏଇ ଚିତ୍ରଟିକୁ ଦେଖ। ତୁମେ ତୁମ ବହି ବାହାର କରିଥିବ, ତେଣୁ ଏଇ ଚିତ୍ରଟିକୁ ମଧ୍ୟ ତୁମେ ତୁମ ବହିରେ ମଧ୍ୟ ଦେଖ। ଦେଖ, ଜଙ୍ଗଲଟିଏ, ଜଙ୍ଗଲରେ ଜଣେ ଶିକାରୀ ଛିଡ଼ା ହେଇଛି। ଶିକାରୀଟି ହାତରେ ଧନୁ ଆଉ ତୀର ଧରିଛି ଆଉ ମୁଣ୍ଡରେ ଠେକା ଭିଡ଼ିଛି। ତା ମୁଣ୍ଡରେ କ'ଣ ପକ୍ଷୀର ପର ସବୁ ଖଞ୍ଜା ଯାଇଛି ଏବଂ ଶିକାରୀଟି ବହୁତ ଦୂରକୁ ଅନେଇଛି। ସେ ବୋଧେ ଶିକାର ଦେଖୁଛି। ଏପର୍ଯ୍ୟନ୍ତ ସେ ଶିକାର ପାଇନାହିଁ। ଅନେକ ସମୟ ଧରି ବୋଧହୁଏ ବଣ ଭିତରେ ବୁଲିଲାଣି, ତେଣୁ ଶିକାର ପାଇନାହିଁ। ତେଣୁ ଠିଆ ହେଇଛି ଏବଂ ଦୂରକୁ ନିରୀକ୍ଷଣ କରୁଛି। କେଉଁଠି ଗୋଟେ ପଶୁ କିମ୍ବା ପକ୍ଷୀଟିଏ ମିଳିଗଲେ ସେ ତାକୁ ଶିକାର କରିବ ଏବଂ ତାର ମାଂସ ଖାଇବ। ବୋଧହୁଏ ଅନେକ ସମୟ ଧରି ସେ ଜଙ୍ଗଲ ଭିତରେ ବୁଲିଲାଣି, ହାଲିଆ ହେଲା ଭଳି ଲାଗୁଛି। ତାପରେ ଦ୍ୱିତୀୟ ଚିତ୍ରକୁ ଦେଖିବା। ଦ୍ୱିତୀୟ ଚିତ୍ରରେ କ'ଣ ଅଛି ନା, ଦ୍ୱିତୀୟ ଚିତ୍ରରେ ଦେଖ, ଶିକାରୀଟି ତଳେ ଗଛ ତଳେ ଶୋଇଛି, ହାତୀଟି ତା ଉପରେ ପାଣି ପିଚକାରୀ ମାରୁଛି। ଲୋକଟି ତ ଶୋଇଛି, ଇଏ କାହିଁକି ପାଣି ପିଚକାରୀ ମାରୁଛି? ବୋଧହୁଏ ଲୋକଟି ଚେତାଶୂନ୍ୟ ହୋଇପଡ଼ିଛି। ଏ କଥା ହାତୀ ଜାଣିଥିଲା। ସେଇଥିପାଇଁ ହାତୀ ଲୋକଟିକୁ ବଞ୍ଚେଇବା ପାଇଁ ତା ଉପରେ ପାଣି ପିଚକାରୀ କରୁଛି। ହାତୀ ଖୁବ୍ ଦୟାବାନ ଏବଂ ହାତୀ ମଧ୍ୟ ତାର ନିଜସ୍ୱ ବୁଦ୍ଧି ଅଛି, ତେଣୁ ସେ ମଣିଷଟିକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ଦେଖିବା ତାପରେ କ'ଣ ହେଉଛି। ତାପର ଚିତ୍ରକୁ ଆମେ ଦେଖିବା। ହଁ, ଏଇ ଚିତ୍ରରେ ଦେଖ, ଶିକାରୀଟି ତାହେଲେ ଚେତା ପାଇଛି। ଚେତା ପାଇବା ପରେ ଉଠି ହାତୀ ସହିତ ବନ୍ଧୁତା କରୁଛି। ତାହେଲେ ଲୋକଟି ହାତୀ ଉପରେ ଅନେକ ପ୍ରୀତ ବା ଖୁସି ହେଇଯାଇଛି। ହାତୀ ମଧ୍ୟ ଶାନ୍ତ ଭାବରେ ଛିଡ଼ା ହେଇଛି। ହାତୀ ମଧ୍ୟ ଶିକାରୀର ସମସ୍ତ କଥା ଶୁଣୁଛି ଏବଂ ବୁଝୁଛି। ଏଇଟି ଆମ ଚିତ୍ର ଅଧ୍ୟୟନ କାମ ସାରିଲେ ତାପରେ ଆମେ ଏ ଗପଟିକୁ ଶୁଣିବା। ପିଲାମାନେ, ମୁଁ ତୁମମାନଙ୍କୁ ଏଥର ଗପଟି କହୁଛି। ଗପଟିକୁ ମନ ଦେଇ ଶୁଣ। ଗପଟିକୁ ବାରମ୍ବାର ବାରମ୍ବାର ଶୁଣିବ, ତେବେ ଗପଟି ତୁମର ମନେ ରହିଯିବ। ଗପଟି ମନେ ରହିଲା ପରେ ତୁମେ ତୁମ ଜେଜେବାପା, ଜେଜେମା, ବାପା ମା, ବଡ଼ ଭାଇ ଭଉଣୀ, ସାଙ୍ଗମାନଙ୍କୁ ଗପଟିକୁ କହିବ। ଗପଟିକୁ ତୁମେ ଯେତେ ଅଧିକ ଲୋକଙ୍କୁ କହିବ, ତୁମର ଗପଟି ସେତେ ମନେ ରହିଯିବ। ତେଣୁ ଗପଟିକୁ ବାରମ୍ବାର ଶୁଣି ମନେ ରଖ, ଅନ୍ୟମାନଙ୍କୁ କୁହ। ଏବେ ମୁଁ ଗପଟି କହୁଛି, ମନ ଦେଇ ଶୁଣ। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥରଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚକାରୀ କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ଏତିକି ଗପଟିକୁ, ଏଇ ଛୋଟ ଗପଟିକୁ ତୁମମାନେ ପୁରା ଧାଡ଼ିକୁ ଧାଡ଼ି ମନେ ରଖିବ।